ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନବନ୍ଦରରେ ସାଂସଦ, ବିଧାୟକ, ଦଳୀୟ ନେତାଙ୍କ ସହ ହଜାର ହଜାର କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି। ବିମାନବନ୍ଦରରୁ ନବୀନ ନିବାସ ଯାଏଁ ଜନସମୁଦ୍ର ଦେଖିବାକୁ ମିଳିଛି। ଆଜି ପୂର୍ବାହ୍ନ 11:25ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏକ ଝଲକ ପାଇବାକୁ ତଥା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବିମାନବନ୍ଦର ବାହାରେ ଅସମ୍ଭବ ଭିଡ଼ ଜମିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50,000ରୁ ଅଧିକ ଲୋକଙ୍କ ସମାଗମ ହୋଇଛି। ଗତ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିବା ସ୍ୱତନ୍ତ୍ର ବସ୍ରେ ନବୀନ ନିବାସ ପର୍ଯ୍ୟନ୍ତ ରୋଡ୍ ଶୋ କରି ଆସିଥିଲେ ମୁଖ୍ୟମନ୍ତ୍ରୀ। ଦଳୀୟ କର୍ମୀଙ୍କ ଗହଣରେ ପାରମ୍ପରିକ ନୃତ୍ୟ ଗୀତ ତଥା ଢୋଲ ବାଜାର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଇଛି। ତୁହାକୁ ତୁହା ବର୍ଷାରେ ବି ରାଜଧାନୀ ରାଜରାସ୍ତାରେ ବେଶ୍ ଜୋସ୍ର ସହ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେଡିର ହଜାର ହଜାର କର୍ମୀ। 2018ରେ ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ଯେଉଁଭଳି ରାଲି କରାଯାଇ ଶକ୍ତି ପ୍ରଦର୍ଶନ କରାଯାଇଥିଲା, ଏଥର ବି ଠିକ୍ ସେହି ଢାଞ୍ଚାରେ ବଡ଼ ଆୟୋଜନ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାଣ୍ଡ ୱେଲକମ୍ କରାଯାଇଛି, ତାର ଝଲକ ବା ତାର ଦୃଶ୍ୟ ଗୋଟେ ପ୍ରକାର ଆଜି ସମସ୍ତେ ଦେଖିବାକୁ ପାଇଛନ୍ତି। ବର୍ତ୍ତମାନ ଆଉ କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ନା, ଦେଖନ୍ତୁ, ବିଜେଡି ତ ଆଗରୁ ଏ ଯୋଜନା କରିଥିଲା, ଯେହେତୁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଯୋଉ ଆଚିଭମେଣ୍ଟ ଆୱାର୍ଡ ମିଳିଲା ନବୀନଙ୍କୁ, ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ତାକୁ ବିଜୁ ଜନତା ଦଳ ବିగ్ ୱେରେ ସେଲିବ୍ରେଟ କରିବା ପାଇଁ ଆଗରୁ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଥିଲେ। ଏମିତିକି ପ୍ରତି କନଷ୍ଟିଚ୍ୟୁଏନ୍ସିରୁ କିଭଳି ଭାବରେ ଲୋକ ଆସିବେ, ଆଉ ସେଥିପାଇଁ ମଧ୍ୟ ସବୁ ଜିଲ୍ଲା ସ୍ତରୀୟ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ଟାର୍ଗେଟ ଥିଲା ଯେ ଆଟଲିଷ୍ଟ 50,000 ଲୋକ ଏକତ୍ରିତ ହେବେ ନବୀନଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଆଜି ଏକ ପ୍ରକାର ସକ୍ସେସ ହେଇଛି, କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକାରଣ୍ୟ ହେଇଥିଲା ପୁରା ଏୟାରପୋର୍ଟ ଏବଂ ଭୁବନେଶ୍ୱର ସାରା ମଧ୍ୟ ବିଜୁ ଜନତା ଦଳର କର୍ମୀ ନେତାଙ୍କ ଭିଡ, ଯୋଉଠି ଦେଖିବେ, ଯୋଉ ଛକରେ ଦେଖିବେ, ସେଠି ସ୍ପଷ୍ଟ ବାରି ହେଉଥିଲା। ଏବଂ ଦେଖନ୍ତୁ, ଏଇ ଯୋଉ ଆୱାର୍ଡ ଫଙ୍କସନ ପାଇଁ ଏତେ ବଡ ଆୟୋଜନ କରିବାର କାରଣ ହଉଛି ଯେ ବିଜୁ ଜନତା ଦଳ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କର୍ମୀଙ୍କ ପାଖକୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯେ ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶା ରାଜନୀତିକୁ ଆସିଲେ 25 ବର୍ଷ ପୂର୍ତ୍ତି ହଉଛି। ତେଣୁ 25 ଇୟର ପୂର୍ତ୍ତି ଭିତରୁ ସେମାନେ 22 ବର୍ଷ ଅଲରେଡି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ତା ଭିତରେ ଅନେକ ଆଚିଭମେଣ୍ଟ ଡେଫିନେଟଲି ଷ୍ଟେଟ୍ ପାଇଁ ଆସିଛି, କାରଣ 2000 ମସିହାରେ ଯାହା ଓଡ଼ିଶାର ଚିତ୍ର ଥିଲା, 2022ରେ ଚିତ୍ର ଡେଫିନେଟଲି ବଦଳିଛି। ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ କିମ୍ବା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ହଉ, ତା ସହିତ ବିଭିନ୍ନ ସେକ୍ଟରରେ ଯୋଉ ଆଚିଭମେଣ୍ଟ ହେଇଛି, ପର୍ଟିକୁଲାରଲି ମହିଳାମାନଙ୍କ କ୍ଷେତ୍ରରେ ଯୋଉଭଳି ଭାବରେ 50% ରିଜର୍ଭେସନ ଦିଆଯାଇଛି ତାଙ୍କୁ ପଞ୍ଚାୟତ ଲେବୁଲରେ ସେମାନଙ୍କୁ ଏମ୍ପାୱାର କରିବା ପାଇଁ, 70 ଲକ୍ଷ SSG ମହିଳାଙ୍କୁ ବିଭିନ୍ନ ସମୟରେ ଆର୍ଥିକ ପ୍ରୋତ୍ସାହନ ଦିଆଯାଇକି ସେମାନଙ୍କୁ ଏନଗେଜମେଣ୍ଟ କରିବା ପାଇଁ ଯୋଜନା ହେଇଛି ଏବଂ SC ST ମାନଙ୍କର ଅନେକ ଆକ୍ଟିଭିଟିଜ ହେଇଛି। ରୋଡ ନେଟୱାର୍କ ମଧ୍ୟ କାଫି ଡେଭଲପ ହେଇଛି ୟା ଭିତରେ।
ତ ଆଜି ସୁକାନ୍ତ, ଆଜି ଏ କାର୍ଯ୍ୟକ୍ରମ ବର୍ତ୍ତମାନ କୋଉ ସ୍ଥିତିରେ ଅଛି ଏ କାର୍ଯ୍ୟକ୍ରମ? କାହିଁକିନା ମୁଖ୍ୟମନ୍ତ୍ରୀ ତାଙ୍କ ଘର ପର୍ଯ୍ୟନ୍ତ ହିଁ ଯିବାର ଥିଲା ଏବଂ ତା ପରବର୍ତ୍ତୀ ସମୟରେ ବି ଆଉ କିଛି କାର୍ଯ୍ୟକ୍ରମ ଆଜି ବିଜେଡିର ରହୁଛି କି?
ନାଇଁ, ଦେଖନ୍ତୁ, ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଏଇ ଯୋଉ ମୁଁ ଯୋଉ କଥା କହୁଥିଲି, ସକ୍ସେସ ଷ୍ଟୋରିକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ଏ ବ୍ୟାପକ ଆୟୋଜନ କରାଯାଇଥିଲା। ଏବଂ ଆପଣ ଦେଖିଛନ୍ତି କିଭଳି ଭାବରେ ସମ୍ବର୍ଦ୍ଧନା ଦବା ପାଇଁ ବା ନବୀନଙ୍କ ଝଲକ ଦେଖିବା ପାଇଁ
ଯେବେଠାରୁ ଆମେ ସୁକାନ୍ତ ଦେଖିଛନ୍ତି କି ଆନାଉନ୍ସ ହେଇଥିଲା, ଏ ଆୱାର୍ଡ ଆନାଉନ୍ସ ହେଇଥିଲା 4 ତାରିଖରେ ମୁଖ୍ୟମନ୍ତ୍ରୀ ଏ ଆୱାର୍ଡଟି ଗ୍ରହଣ କରିଥିଲେ, ଭବ୍ୟ ଆୟୋଜନ ଆମେ ଦେଖିଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ବି ଖବର ଆସୁଥିଲା କି ବିଜେଡିର ନେତା, ମନ୍ତ୍ରୀ, କର୍ମକର୍ତ୍ତା ସେମାନଙ୍କର ଯୋଉ ପ୍ଲାନିଂ ଏଠି ରିସିଭ୍ କରିବା ଭୁବନେଶ୍ୱରରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ଆଜି ବିଜେଡି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଥିପାଇଁ କୁହାଯାଉଛି ଏଇ ଯୋଉ ଆୟୋଜନ ପଛରେ ଆମେ ଯେମିତି 2018 କଥା ଆଲୋଚନା କରୁଥିଲେ, 2022ରେ କରିବାର ଅର୍ଥ ହଉଛି 2024 ପୂର୍ବରୁ ଯୋଉ ଇଲେକ୍ସନ ଅଛି ଆଗକୁ, ଯେହେତୁ ଶୁଣା ହଉଛି ଟିକେ ଅର୍ଲି ପୋଲ ବି ହେଇଯାଇପାରେ, ତେଣୁ ଆଉ ବେଶୀ ଦିନ ସମୟ ନାହିଁ, ମଝିରେ ଗୋଟେ ବର୍ଷ ପରେ ଇଲେକ୍ସନ ମାହୋଲ ଆସିଯିବ। ତ ସେଥିପାଇଁ ଏଇଟା ଗୋଟେ ସେଇ ମେସେଜଟା ନେଇକି ଲୋକଙ୍କ ପାଖକୁ ଯିବା ପାଇଁ।
ଏତେ ଗୋଟେ ଭବ୍ୟ ଆୟୋଜନ ହେଇଥିଲା ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ କିଭଳି ଭାବରେ ରହିବ, ରୁଟ ଲେଭେଲର ଯୋଉ କର୍ମୀ ନେତା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଯିଏ ଯେତିକି ପାରିଛନ୍ତି ବା ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସମସ୍ତେ ନିର୍ବାହ କରିଛନ୍ତି ସୁକାନ୍ତ। ଏବଂ ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ଆଜି କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ ବା ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଥିଲା, ଇଏ ବିରାଟ ପଟୁଆର ଏବଂ ଏ ଲୋକଙ୍କର ଜନସମାଗମ ଯଥେଷ୍ଟ ଜଣାଇବା ପାଇଁ ଓଡ଼ିଶାବାସୀଙ୍କୁ କି ଓଡ଼ିଶାବାସୀ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି। ସେଇଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଆୱାର୍ଡ଼ ରିସିଭ୍ କରିଥିଲେ, ସେତେବେଳେ ସେ କହିଥିଲେ କି ଇଏ ଆୱାର୍ଡ଼ ମୋର ନୁହେଁ, ଇଏ ଆୱାର୍ଡ଼ ହେଉଛି 4.5 କୋଟି ଓଡ଼ିଆଙ୍କର।